ପୁରୀ ଶ୍ରୀମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପ୍ରଥମେ ତ ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଆପଣ ଶ୍ରୀମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି, କ'ଣ ରହୁଛି ନୀତିକାନ୍ତି ଏବଂ ବିଶେଷ ଭାବରେ ରଜରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି?
ତ ଦେଖନ୍ତୁ, ଆଜି ରଜର ପ୍ରଥମ ପହିଲି ରହିଛି ଏବଂ ତାର ଭିତରେ କନକ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାରି ଭିତରେ ଆମେ ଅଛୁ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ। ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଯେତେବେଳେ ଗତକାଲି ଚାରି ଦ୍ୱାରରେ ପ୍ରବେଶ ଅନୁମତି ମିଳିଛି ଭକ୍ତଙ୍କୁ, ତା ପରଠାରୁ ଗୋଟେ ପ୍ରକାର ଶୃଙ୍ଖଳିତ ବୋଲି କହିପାରିବା, କାହିଁକିନା ଯେହେତୁ ଆଉ ଭକ୍ତଙ୍କର ଭିଡ଼ ରହୁନି, ଆଉ ପୁରା ଯେତେ ସାଧାରଣ ଭାବେ ଭକ୍ତଟି ଯାଉଛନ୍ତି ଏବଂ ତାର ଭିତରେ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଏବଂ ଯେହେତୁ ନୀତିକାନ୍ତି ଅନେକ ରହିଛି, ତାର ଭିତରେ ଗତ ରାତ୍ର ସମୟରେ ପ୍ରାୟତଃ ପୌଢ଼ ରାତ୍ର 4ଟା ବାଜିଯାଇଛି ଏବଂ ଆମେ ପ୍ରତିକ୍ରିୟା ନେବା, ପଢ଼ିଆରୀ ସେବାୟତ ଅଛନ୍ତି। ତ ଗତକାଲି କେତେଟାରେ ପହୁଡ଼ ପଡ଼ିଲା ଏବଂ ସକାଳୁ ସକାଳୁ ଦର୍ଶନର ବ୍ୟବସ୍ଥା କେମିତି ରହିଛି?
କାଲି ଯାହେଲେ ବି 3ଟା 4ଟା ହେଇଯିବ।
କେତେବେଳେ ମନ୍ଦିର ଖୋଲିଲା, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କେତେବେଳେ?
ଆଜି ଖୋଲିଲା ତ ବର୍ତ୍ତମାନ 6ଟା 15ରେ ଇଏ ଦ୍ୱାର ଖୋଲିଲା। ବର୍ତ୍ତମାନ ବାଜା ବାଜୁଛି, ଆଳତି ହବ ଆଉ।
ମଙ୍ଗଳା ଆଳତି ଯେହେତୁ ସରିନାହିଁ ଏବଂ କିଛି ଭକ୍ତଙ୍କୁ ଭିତରକୁ ଛଡ଼ାଯାଇଛି ଆଉ କିଛି ଭକ୍ତଙ୍କୁ ବାହାରେ ରଖାଯାଇଛି ଏବଂ ତାର ଭିତରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ମା, ଆପଣ ଚାରିଦ୍ୱାରରେ ପୂର୍ବରୁ ବାରଣ ଥିଲା, ଆପଣଙ୍କୁ କେବଳ ସିଂହଦ୍ୱାର ଯିବାକୁ ଥିଲା। ଯେହେତୁ ଗତକାଲିଠାରୁ ଚାରିଦ୍ୱାର ଖୋଲାଯାଇଛି, ଆଜି ସକାଳୁ ସକାଳୁ ଦର୍ଶନ ପାଇଁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ତ ନିହାତି ଭକ୍ତଙ୍କର ଯେଉଁ ଧାଡ଼ିରେ ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେହେତୁ ଶ୍ରୀମନ୍ଦିର ଭିତରେ ନୀତି ବଢ଼ିଛି ଏବଂ ଆଉ କିଛି ସମୟ ପରେ ମଙ୍ଗଳ ଆଳତି ବଢ଼ିବ, କାହିଁକିନା ବାଜା ବାଜି ସାରିଲାଣି, ମଙ୍ଗଳ ଆଳତି ବଢ଼ିବ, ତାର ଭିତରେ କିଛି ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ଏଭଳି ଭାବରେ ଚାରିଦ୍ୱାରରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ କାହିଁକିନା ଯେହେତୁ ଶ୍ରୀମନ୍ଦିର ଭିତରେ ନୀତି ଅନେକ ରହୁଛି, ସେ ନୀତିକୁ ଆଧାର କରିକି ଭକ୍ତଙ୍କୁ ଛଡ଼ାଯାଉଛି, ଦର୍ଶନ ପାଇଁ ଛଡ଼ାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ଏଠି ଅପେକ୍ଷାରତ ଅଛନ୍ତି, ପ୍ରତୀକ୍ଷା କରିଛନ୍ତି। ତ କେତେ ସମୟ ଧରି ଆପଣ ଅପେକ୍ଷା କଲେଣି, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ
ଆଜ୍ଞା?
ଯେହେତୁ ଗତକାଲିଠାରୁ ଚାରିଦ୍ୱାର ଖୋଲିଯାଇଛି, ସମସ୍ତ ଦ୍ୱାରରେ ମଧ୍ୟ ଏଭଳି ଭାବରେ ଅପେକ୍ଷା ରହିଛନ୍ତି, କେତେ ସମୟ ଧରି ଅପେକ୍ଷା କଲେଣି ଆପଣ?
ଆମେ 5 ବଜାରୁ ଆସିଛୁ, 2-3 ଘଣ୍ଟା ହେଲାନ ଆଜ୍ଞା।
3 ଘଣ୍ଟା ହେଲାଣି?
ହଁ, 3 ଘଣ୍ଟା ହେଇଗଲାନ। ପ୍ରବଳ ଭିଡ଼ ଏଇଠି। ମଙ୍ଗଳ ଆଳତି ବି ଆଜି ଟିକେ ଲେଟ୍ ହେଇଛି କହୁଛନ୍ତି, ତ ଅଛୁ।
ଯେହେତୁ ବିଳମ୍ବରେ ଶ୍ରୀମନ୍ଦିର ପୌଢ଼ ପଡ଼ିଥିଲା ଏବଂ ତାପରେ ମନ୍ଦିର ଖୋଲିବା ପରେ ହିଁ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ତା ଭିତରେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବେ ଆପଣ କେତେ ସମୟ ଧରି ଅପେକ୍ଷା କରିଥିଲେ?
ଗୋଟେ ମିନିଟ୍, 2 ଘଣ୍ଟା ହେଲାଣି ୱେଟ୍ କରୁଛି। ଏଠିକା ପଲିସି ଠିକ୍ ନୁହେଁ, କାରଣ ଏଠି ଯଦି ଏମିତି ଯଦି 2 ଘଣ୍ଟା ୱେଟ୍ କରିବେ, 50 ଲୋକ।
ଭିତରେ ନୀତି ଚାଲିଛି, ତାର ଭିତରେ ମଙ୍ଗଳା ଆଳତି ମଧ୍ୟ ଠାକୁରଙ୍କର ବଢି ନାହିଁ।
ଏଟା ରେଗୁଲାର ବେସିକ୍ ନା ଆଜିର? ଏବେ ଯୋଉ ମର୍ଣ୍ଣିଂ ଟାଇମଟା ରେଗୁଲାର ବେସିକ୍ ନା ଆଜି ଏଟା?
ନିହାତି କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି, କାହିଁକିନା ଯେହେତୁ ମଙ୍ଗଳା ଆଳତି ବଢି ନାହିଁ ଏବଂ ଭିତରୁ ଭକ୍ତଙ୍କୁ ଛଡ଼ାଯାଉନି ଏବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନବରଙ୍ଗପୁର ଆସିଥିଲି। ମୁଁ ବର୍ତ୍ତମାନ ପୁରା 2 ଘଣ୍ଟା ହେବ ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛି। ପୋଲିସ ଭାଇମାନେ ବି ଠିକରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏବେ ସୁଦ୍ଧା ଆମେ ଦର୍ଶନ କରିବାକୁ ସୁଯୋଗ ପାଇନୁ।
ଗତକାଲି ଠାରୁ ଚାରିଦ୍ୱାର ଖୋଲିଯାଇଛି, ଯେଭଳି ଭାବରେ ଏଇ ସିଂହଦ୍ୱାରରେ ଭକ୍ତଙ୍କର ଲାଗିଛି, ସେଭଳି ଅନ୍ୟ ଦ୍ୱାରରେ ମଧ୍ୟ ଭକ୍ତ ଅପେକ୍ଷା କରିଛନ୍ତି। ତ କେମିତି ଦେଖୁଛନ୍ତି, ଯେହେତୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା?
ନା, ଆମେ ତ ଚେଷ୍ଟା କରୁଛୁ କି ଶୃଙ୍ଖଳିତ କେମିତି ହେଲେ ଭଲ ହେବ। ଆମ ଲାଇନରେ ଆମେ ସିଂହଦ୍ୱାର ପଟେ ବର୍ତ୍ତମାନ ଅଛୁ, ଆଉ ଶୃଙ୍ଖଳିତ ଭାବରେ ଯିବୁ, ଦେଖିବା ଜଗନ୍ନାଥଙ୍କର କରୁଣା କ'ଣ ହେବ ସେଇ ହିସାବରେ।
ତ ନିହାତି ଆପଣ ଦେଖୁଥିଲେ, ଆମେ ଯେଉଁ ସିଂହଦ୍ୱାରରେ ଇଏ ଧାଡ଼ି ଦେଖାଉଛୁ, ଇଏ ସିଂହଦ୍ୱାର ଧାଡ଼ିରେ ସମସ୍ତେ ଅଛନ୍ତି। ଯେହେତୁ ମଙ୍ଗଳ ଆଳତି ବଢ଼ି ନାହିଁ, ମଙ୍ଗଳ ଆଳତି ବଢ଼ିବା ପରେ ହିଁ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ଏବଂ ତାରି ଭିତରେ ଏଭଳି ଭାବରେ ଆଉ ଅନ୍ୟ ତିନି ଦ୍ୱାରରେ ମଧ୍ୟ ଭକ୍ତଙ୍କୁ ରୋକାଯାଇଛି ଏବଂ ତାର ଭିତରେ ଯେତେବେଳେ ମଙ୍ଗଳ ଆଳତି ବଢ଼ିବ, ତାପରେ ହିଁ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ଏବଂ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ତ ଏମାନେ ଅପେକ୍ଷା କରିଛନ୍ତି। ତାର ଭିତରେ ତିନି ଦ୍ୱାରରେ ମଧ୍ୟ ସେଭଳି ଭାବରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଏଭଳି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଏଇ ବ୍ୟାରିକେଡ ଭିତରେ ହିଁ ତିନି ଦ୍ୱାର ଭିତରେ ମଧ୍ୟ ଭକ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛନ୍ତି ଏବଂ ତାପରେ ମଙ୍ଗଳ ଆଳତି ବଢ଼ିବା ପରେ ତାକୁ ଭିତରକୁ ଛଡ଼ାଯିବ, ଯାହା ସୂଚନା ରହିଛି। ତ ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଁ?
ବହୁତ ସମୟ ହେଲାଣି, ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରିଛୁ।
ଏଇ ଧାଡ଼ିରେ ଥିଲେ ନା ଅନ୍ୟ ଦ୍ୱାରରେ ଥିଲେ?
ଏଇ ଧାଡ଼ିରେ ହିଁ ଥିଲୁ।
ଏଇ ଧାଡ଼ିରେ ଥିଲେ। ତ ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସମସ୍ତେ ପ୍ରାୟତଃ ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କଲେଣି ଏବଂ ମଙ୍ଗଳ ଆଳତୀ ପରେ ହିଁ ତ ଭକ୍ତଙ୍କୁ ଛଡ଼ାଯିବ, ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଛଡ଼ାଯିବ। ଏଭଳି ଭାବରେ ଯେଉଁ ଚେକିଂ ବ୍ଲକିଂ ଏଭଳି ଭାବରେ କରାଯାଇଛି, ପ୍ରତ୍ୟେକ ଦ୍ୱାରରେ ଏଇ ବ୍ୟାରିକେଡର ସିଷ୍ଟମ ମଧ୍ୟ କରାଯାଇଛି।
ନିହାତି ଭାବରେ ସୀମାଞ୍ଚଳ, ପ୍ରତ୍ୟେକ ଦ୍ୱାରରେ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଭକ୍ତମାନେ ଆସିଛନ୍ତି, ସକାଳୁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ମଙ୍ଗଳ ଆଳତୀ ଚାଲିଛି ଏବଂ ଏହାରି ଭିତରେ ଭକ୍ତମାନେ ସକାଳୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ହୋଇଥିବା ଠିଆ ହୋଇଥିବା ନେଇ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।